ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରେ ସଫେଇ ଓ ପରିମଳ କାର୍ଯ୍ୟରେ ନିୟୋଜିତ ସ୍ୱଚ୍ଛ ସାଥି ଓ ସୁପରଭାଇଜରମାନଙ୍କ ବର୍ଦ୍ଧିତ ଦରମା ଓ ଅନ୍ୟାନ୍ୟ ଦାବି ନେଇ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଓଡ଼ିଶା ସ୍ୱଚ୍ଛ ସାଥି ଓ ସୁପରଭାଇଜର ସଂଘ ଗଜପତି ଶାଖାର ସଭାପତି ମମତା ରାଣୀ ହୋତାଙ୍କ ନେତୃତ୍ୱରେ 10 ଦଫା ଦାବି ସମ୍ବଳିତ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ଦାବିଗୁଡ଼ିକ ହେଲା ସମାନ କାମକୁ ସମାନ ଦରମା ଦାବି, ଶ୍ରମ ଆଇନ ଅନୁସାରେ ସର୍ବନିମ୍ନ ମଜୁରୀ ଦେବା, ବିନା ସର୍ତ୍ତରେ ସମସ୍ତ ସ୍ୱଚ୍ଛ ସାଥି ଓ ସୁପରଭାଇଜରମାନଙ୍କ ବର୍ଦ୍ଧିତ ଦରମା ପ୍ରଦାନ କରିବା ଏଭଳି 10 ଦଫା ଦାବି ରହିଛି। ଏହି ଦାବିପତ୍ର ପ୍ରଦାନ ବେଳେ ସମ୍ପାଦକ ଜ୍ୟୋତିରଶ୍ମି ଦାସ, କୋଷାଧ୍ୟକ୍ଷ ରତ୍ନମଞ୍ଜୁର ରାଉତ, ଅନ୍ନପୂର୍ଣ୍ଣା ମିଶ୍ର, ପ୍ରଭାଶ୍ରୀ ପାଣିଗ୍ରାହୀ, ସୁନିତା ବେହେରା ପ୍ରମୁଖଙ୍କ ସମେତ ବହୁ ସ୍ୱଚ୍ଛ ସାଥି ଓ ସୁପରଭାଇଜର ଉପସ୍ଥିତ ଥିଲେ।
ଆଜି ଆମେ କଲେକ୍ଟର ସାର୍ଙ୍କୁ ଆମର ଆନ୍ଦୋଳନ ବିଷୟରେ ଆମର ଦାବି ଦେବା ପାଇଁ ଆସିଛୁ। ଆମର କାଶୀନଗର ବ୍ଲକରୁ ଆଉ ପାରଳାଖେମୁଣ୍ଡି ପୌର ପରିଷଦର ସ୍ୱଚ୍ଛ ସାଥି ଓ ସୁପ୍ରଭାଇଜର କଲେକ୍ଟର ସାର୍ଙ୍କ ପାଖକୁ ଆସିଛୁ।
ଦାବି କଣ?
କଣ କଣ ଦାବି ରହିଛି ଆପଣଙ୍କର?
ଆମର ଦରମା, ସ୍ୱଚ୍ଛ ସାଥୀଙ୍କ ଦରମା 4000 ଥିଲା ଆଉ ସୁପ୍ରଭାଇଜର ଦରମା 8000 ଥିଲା। ଆମକୁ ଅନେକ କାମ ଦେଉଛନ୍ତି। ଏ ଯେ କୋଭିଡ ସମୟରେ ବି ମଧ୍ୟ କାମ ଦେଇଥିଲେ, କିନ୍ତୁ ଆମେ କରିଥିଲୁ। କିନ୍ତୁ ଆମର ଦରମା ଦେଲେ, ଆନାଉନ୍ସ କରିଛନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟ ଆନାଉନ୍ସ କଲେ, ଦରମା ଆସିଲା, ଲେଟର ଆସିଲା, କିନ୍ତୁ ତା ଷ୍ଟେ କରିଦେଲେ।
କେତେ ଦରମା କହିଛନ୍ତି?
ଆମକୁ 4000, ସ୍ୱଚ୍ଛ ସାଥୀଙ୍କୁ 4000ରୁ 8000 ଦେବି ବୋଲି କହିଥିଲେ, ସୁପରଭାଇଜର 8000ରୁ 12,000 ଦେବି ବୋଲି କହିଥିଲେ, କିନ୍ତୁ ସେ ଦାବି ଆମର ପୂରଣ କରିନାହାନ୍ତି।
ପୂରଣ ହେଇନି,
ଯଦି ଆଗାମୀ ସମୟରେ ଦାବି ପୂରଣ ନ ହୁଏ କଣ କରିବେ?
ଯଦି ଆଗାମୀ ସମୟରେ ଆମର ଦାବି ପୂରଣ ହେବନି ବୋଲେ ଆମେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଘେରାଉ କରିବୁ।
ଆଉ ଏମାନେ ସମସ୍ତେ ମଧ୍ୟ ସ୍ୱଚ୍ଛ ସାଥି ଓ ସୁପରଭାଇଜର ଆମେ ସବୁ ଆନ୍ଦୋଳନ କରିବାକୁ ଆସିଛୁ କଲେକ୍ଟର ସାର୍ଙ୍କ ପାଖକୁ।
କଣ ସମସ୍ୟା ନେଇ ଆସିଛନ୍ତି? କେତେ ଦାବି ଆପଣଙ୍କର?
ଆମ ସମସ୍ୟା, ଆମେ ଦାବି, ଆମେ ସ୍ୱଚ୍ଛ ସାଥି ସୁପରଭାଇଜର ହୋଇ 4 ବର୍ଷ କଟିଲାଣି ଆମର, କିନ୍ତୁ ହଁ, 4 ବର୍ଷ ପରେ ହିଁ ଆମର ଦରମା ବୃଦ୍ଧି କରିନାହାନ୍ତି। ଏବେର ଯେଉଁ ଆମର ଯେଉଁ କୋଭିଡ଼ ଟାଇମ୍ରୁ ଆମେ ୱାର୍କ କରି ଆସିଛୁ ସମସ୍ତେ। କୋଭିଡ଼ କାମର ୟୁଜର୍ ଫିଜ୍, ନେକ୍ସଟ ଆମର ଗ୍ରେ ୱାଟର ସର୍ଭେ, ପ୍ରତ୍ୟେକ କାର୍ଯ୍ୟ, ଅନେକ କାମ ଆମେ କରିଆସୁଛୁ। ଏଥିରେ ମଧ୍ୟ ଆମର ଦରମାଟା ବୃଦ୍ଧି ହେଇଥିଲେ ଆମକୁ ଭଲ ହୋଇଥାନ୍ତା, କିନ୍ତୁ ବୃଦ୍ଧି କରୁନାହାନ୍ତି। ଆଉ ବୃଦ୍ଧି ନ କଲେ ହେଲେ ମଧ୍ୟ ସେଥିରେ ଯେଉଁ ଆମର ଯେଉଁ ଘରର ଚଳନ ପାଇଁ ବୋଲିକି ଆମକୁ ଏତିକି ଦରମା ଆମକୁ ସମାନ ହେଉନି।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ବୀରାଞ୍ଚଳ ଲାଇଭ୍।